ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି। ଆଜି ଗୋଟେ ଚର୍ଚ୍ଚା ଉପରେ ଆମେ ଆସିବୁ। ମୋ ସହିତ ଅଛନ୍ତି କି ଯିଏକି ରଶ୍ମିମୟୀ ପଟ୍ଟନାୟକ, ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ବିଜେପିର ମହିଳା ମୋର୍ଚ୍ଚା। ଆଉ ମୋର ଯେଉଁ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ସ୍ୱୟଂପ୍ରଭା ସାହୁ, ଯିଏକି ଜଣେ ସାମାଜିକ କର୍ମୀ ଆଉ ଦୀର୍ଘଦିନ ଧରି ସମାଜସେବା କ୍ଷେତ୍ରରେ ତାଙ୍କର ବହୁତ କିଛି ଅବଦାନ ରହିଛି। ଆଜି ଆମେ ଗୋଟେ ଏଭଳି ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରିବା ଯେ ବିଗତରେ ସରକାର ଆଉ ବର୍ତ୍ତମାନ ସରକାର ମହିଳାମାନଙ୍କ ପାଇଁ ଯେଉଁଭଳି ଭାବରେ ରଖିଛନ୍ତି, ତାଙ୍କର ଯେଉଁ ସୁଭଦ୍ରା ଯୋଜନା ଆଉ ଯେଉଁ ସବୁ କରାଗଲା ଆଉ ନିର୍ବାଚନ ଇସ୍ତାହାରରେ ଯାହା ରଖିଥିଲେ, ହୁଏତ ତାକୁ ଯେଉଁ କିଛିଟା ପରିବର୍ତ୍ତନ ହେଇଛି, ତାକୁ ନେଇକି ମହିଳାମାନେ ବର୍ତ୍ତମାନ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ସେ ବାବଦରେ ମୁଁ ବର୍ତ୍ତମାନ ରଶ୍ମିମୟୀ ପଟ୍ଟନାୟକ, ଯିଏକି ଅଛନ୍ତି ଆମର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ମହିଳା ମୋର୍ଚ୍ଚାର, ମୁଁ ତାଙ୍କ ନିକଟକୁ ଆସିବି। ମ୍ୟାଡ଼ାମ୍, ଆପଣ କହିବେ କି ବର୍ତ୍ତମାନ ଯେଉଁଭଳି ଭାବରେ ଧୀରେ ଧୀରେ ମହିଳାମାନଙ୍କର ଯେଉଁ ଗୋଟିଏ ଅସନ୍ତୁଷ୍ଟ ଜାହିର କରୁଛନ୍ତି ଯେ ସେତେବେଳେ କହିଲେ ଆମକୁ ମାନେ 2 ବର୍ଷ 2 ବର୍ଷରେ 50,000 ଟଙ୍କା ଦେବେ, କିନ୍ତୁ ବର୍ତ୍ତମାନ ଦେଲା ବେଳକୁ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷକୁ ଦେବେ 10,000 ଦେବେ, ଏଭଳି 5 ବର୍ଷରେ 50,000 ଟଙ୍କା ଦେବେ। କିନ୍ତୁ ଆରେ ଲାଗୁନି କି ମହିଳାମାନେ ଅସନ୍ତୁଷ୍ଟ ହେଲା ପରେ ଆଗାମୀ ପଞ୍ଚାୟତ ନିର୍ବାଚନ କିଛି ପ୍ରଭାବ ପଡ଼ିବ ବୋଲି?
ସମସ୍ତଙ୍କୁ ନମସ୍କାର। ଆଜ୍ଞା, ଯଦି ମହିଳାମାନେ ଅସନ୍ତୁଷ୍ଟ ହେଇଥାନ୍ତେ, ଆପଣ ଦେଖିବାକୁ ପାଉଥିବେ, ବିଭିନ୍ନ ଗଣମାଧ୍ୟମରୁ ଦେଖିବାକୁ ପାଉଥିବେ, ବିଭିନ୍ନ ପ୍ରକାର ଖବରକାଗଜରୁ ବି ଆପଣ ପଢ଼ିବାକୁ ପାଉଥିବେ ଯେ ପ୍ରତି ଯେଉଁ ଆମର ଜନସେବା କେନ୍ଦ୍ର ହେଉ, ଯେଉଁଠାରେ ସୁଭଦ୍ରାର ଫର୍ମ ଦିଆଯାଉଛି, ସେଥିରେ ରାତି 12ଟାରୁ ନେଇକରି ମହିଳାମାନେ ଲାଇନ୍ ଲଗାଉଛନ୍ତି। ବ୍ୟାଙ୍କ ମାନଙ୍କରେ KYC update କରିବାକୁ ମଧ୍ୟ ସେମାନେ ଲାଇନ୍ ଲଗାଉଛନ୍ତି। ତାହେଲେ ସେମାନେ ଅସନ୍ତୁଷ୍ଟ କେମିତି ଅଛନ୍ତି? ଯଦି ଏତେ ମାତ୍ରାରେ ମହିଳାମାନେ ଆଗଭର ହୋଇ ଆସୁଛନ୍ତି ସୁଭଦ୍ରା ଯୋଜନା ପାଇଁ, ତେବେ ସେମାନେ ତ କୌଣସି ମାତ୍ରାରେ ଅସନ୍ତୁଷ୍ଟ ବୋଲି ଦେଖାଇ ଯାଉନାହାନ୍ତି। ତ ଆମେ କେମିତି କହିବା ସେମାନେ ଅସନ୍ତୁଷ୍ଟ ଅଛନ୍ତି ବୋଲି?
ବର୍ତ୍ତମାନ ମୁଁ ଏ କଥାଟା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେତେବେଳେ ନିର୍ବାଚନ ଇସ୍ତାହାର ପୂର୍ବରୁ, ଯେତେବେଳେ ଇସ୍ତାହାର ରଖି, ନିର୍ବାଚନ ପୂର୍ବରୁ ଯେତେବେଳେ ଇସ୍ତାହାର ରଖିଲେ ଯେ ସେମାନେ ସୁଭଦ୍ରା ଯୋଜନାରେ ଲକ୍ଷପତି ଦିଦି କରିବେ ଆଉ ପ୍ରତି 2 ବର୍ଷରେ ସେ 50,000 ଟଙ୍କା ଦେବେ, କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ 5,000 ଟଙ୍କା ଦେବେ, ବର୍ତ୍ତମାନ 6 ମାସରେ ଦେବେ, ପୁଣି ଆଉ 5 ମାସ 5,000 ଟଙ୍କା ଦେବେ, ଏମିତି ବର୍ଷକୁ 10,000 ଟଙ୍କା ହେଲା। କିନ୍ତୁ କିଛି ମାତ୍ରାରେ ଯେଉଁ ମହିଳା ରହୁଛନ୍ତି, ଯେଉଁ ଧୀରେ ଧୀରେ ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି। ଆଚ୍ଛା, ଏଇ ଯେଉଁ 10,000 ଟଙ୍କା ଦିଆଗଲା ବର୍ଷକୁ, ଏଥିରେ କ'ଣ ମହିଳାମାନେ କିଛି ସ୍ୱାବଲମ୍ବୀ ହେଇପାରିବେ ବୋଲି ଆପଣ ଆଶା କରୁଛନ୍ତି କି?
ନିଶ୍ଚିତ ଭାବେ। ସେମାନେ ଯେଉଁ ମହିଳାମାନେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ କିଛି ପଇସା ତାଙ୍କୁ ମିଳିଲେ ସେମାନେ ସେ ସିଲେଇ ମେସିନ୍ ହଉ କିମ୍ବା କିଏ ଛେଳି ଚାଷ ଯେଉଁ ପାଳୁଛନ୍ତି, ଏଭଳି କିଛି ଛୋଟ ମୋଟ କାମ ଆଜ୍ଞା, ଏକରୁ ଏକ ମିଶିକିରି ଅନେକ ହୁଏ। କେହି କେତେବେଳେ ମାନେ ଆଉ ଏକାଥରକେ ଏତେ ପଇସା ଧରିକିରି ଆସିନଥାଏ। ଗୋଟିଏ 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 ମିଶିକିରି ଯେଉଁଟାକି ତାଙ୍କର ଯାହା ବି ତାଙ୍କର ବ୍ୟବସାୟ ହଉ, ସିଲେଇ ହଉ କିମ୍ବା ଅନେକ ପ୍ରକାରର ଯେଉଁ କାର୍ଯ୍ୟ, ଗୋଟିଏ ଗୋଷ୍ଠୀ ଯଦି 5-5 ହଜାର ଗୋଟିଏ କିସ୍ତିରେ ପାଇଲେଣି, ତ ତାଙ୍କର ତ 5 10 ଜଣ ରହିଲେ ମାନେ 50,000 ତାଙ୍କ ପାଖରେ ରହିଲାଣି ନା। ସେମାନେ ତ ସେ 50,000 ନେଇକିରି ଗୋଟେ ଛୋଟ ବିଜନେସଟିକୁ ଆରମ୍ଭ କରିପାରିବେ। ଯାହା ବି ହେଲେ ବି ଏହା ତ ମହିଳାମାନଙ୍କୁ ସଶକ୍ତ କରୁଛି।
ମୁଁ ବର୍ତ୍ତମାନ ମୁଁ ପୁଣି ମୁଁ ପୁଣି ଆପଣଙ୍କ ପାଖରେ ରଶ୍ମି ମ୍ୟାଡ଼ାମ ଆସିବି। ବର୍ତ୍ତମାନ ମୁଁ ଆସିବି ବର୍ତ୍ତମାନ ସ୍ୱୟଂପ୍ରଭା ମ୍ୟାଡ଼ାମ ପାଖକୁ। ବର୍ତ୍ତମାନ ରଶ୍ମି ମ୍ୟାଡ଼ାମ ଯେଉଁଟା କହୁଛନ୍ତି ଯେ କିଛି ନା କିଛି ସ୍ୱାବଲମ୍ବୀ ହେଇପାରିବେ, ଯାହାକି ବିଗତରେ ତାଙ୍କର ନଥିଲା, ବର୍ତ୍ତମାନ ଏ 5,000 ଟଙ୍କା 6 ମାସରେ ନେବେ ଆଉ ବର୍ଷକୁ 10,000 ଟଙ୍କା ନେବେ, ହୁଏତ କିଛି ନା କିଛି ମାତ୍ରାରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଏ କ୍ଷେତ୍ରରେ ଆପଣ କ'ଣ କହିବେ?
ରଶ୍ମି ମ୍ୟାଡ଼ାମ ଯେଉଁଟା କହୁଛନ୍ତି, ସ୍ୱାବଲମ୍ବୀଶୀଳ ହେବା ପାଇଁ, ମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ମହିଳାମାନଙ୍କୁ 5,000 ଟଙ୍କା ଦେଲେ ସେମାନେ ଆତ୍ମନିର୍ଭରଶୀଳ ହେବ, ଏଇଟା ଠିକ୍ ନୁହଁ। କାରଣ ଆତ୍ମନିର୍ଭରଶୀଳ ହେବା ପାଇଁ ହେଲେ ଜଣେ ପିଓର ଏଷ୍ଟାବ୍ଲିଶ, ମାନେ ଗୋଟେ ଜାଗା ରହିକି କିଛି ଗୋଟେ କାର୍ଯ୍ୟକ୍ରମ କରିକି ତା ନିଜ ଭରଣ ପୋଷଣ କରିବ ଏବଂ ପରିବାରକୁ ଚଳେଇ ପାରିବ କିମ୍ବା ନିଜେ ନିଜ ଖର୍ଚ୍ଚ ମେଣ୍ଟେନ୍ କରିପାରିବ। ସେଇଭଳି ଭାବରେ ଯଦି ସେଇ ସାହାଯ୍ୟଟା ମିଳିଥାନ୍ତା, ଯେଉଁଭଳି ଭାବରେ ନିର୍ବାଚନ ଆଗରୁ ପ୍ରଚାର କରାଗଲା ଯେ 50,000 ଟଙ୍କା ଦେଇକି ମହିଳାମାନଙ୍କୁ ମାନେ ଆତ୍ମନିର୍ଭରଶୀଳ କରାଯିବ, ମହିଳା ଯୋଜନା କରାଯାଉଛି, ମୋଦି ସେଇଟା ଡିକ୍ଲେୟାର କରିଥିଲେ। ତାପରେ ଆମ ଓଡ଼ିଶାରେ ଡିକ୍ଲେୟାର ହେଲା ଯେ ଏଇଟା ମାନେ ଆମର 50,000 ଟଙ୍କା ଲେଖା ପ୍ରତି ମହିଳାଙ୍କୁ ଦିଆଯିବ। କିନ୍ତୁ ସେଇ 50,000 ଟଙ୍କାକୁ ସେମାନେ 5-5 ହଜାର ଟଙ୍କା ପ୍ରତି 6 ମାସରେ 5,000, ଫେରେ 5,000 ଯେଉଁ ଭଳିଆ ଭାବରେ ଦେଉଛନ୍ତି।
ତା ଦ୍ୱାରା କୌଣସି କାର୍ଯ୍ୟକ୍ରମ ହେବନି। ଆଜିକାଲି ଆପଣ ଦେଖନ୍ତୁ, ଯଦି ଗାଁ ଗହଳି ଠାରୁ ଆରମ୍ଭ କରି ଯେଉଁ ଜାଗାକୁ ଯିବ, ଗୋଟେ ସାମାନ୍ୟ ଚା ଦୋକାନଟେ କରିବା ପାଇଁ ଯଦି ଗୋଟେ ମହିଳା ଚାହିଁବ, ତାହାର ନିହାତି 25,000, 30,000 କି 50,000 ପାଖାପାଖି ଗୋଟେ ଦରକାର।
ଯେ ଆପଣ ଯୋଉ ଯେତିକି କଥା କହିଲେ, ମୁଁ ବର୍ତ୍ତମାନ ତାକୁ ସେ କଥାକୁ ବର୍ତ୍ତମାନ ଖଣ୍ଡନ କରୁନି। କିନ୍ତୁ କଥା ହେଉଛି କ'ଣ କି, ବର୍ତ୍ତମାନ ଦେଖନ୍ତୁ, ଲମ୍ବା ସମୟ ଧରି ବିଜେଡି ଶାସନ କରିଥିଲା, ଯେ କି 24 ବର୍ଷ। ସିଏ ସବୁବେଳେ ଡିଣ୍ଡିମ ପିଟୁଥିଲେ ଯେ ଆମେ ମହିଳା ସ୍ୱାବଲମ୍ବୀ ହେଲେ, ମା ମାନଙ୍କୁ ଏଇଟା ଦିଆଗଲା, ମା ମାନଙ୍କୁ ନେଇଗଲେ ଦୁବାଇ ବୁଲେଇ ନେଇଗଲେ, ତା ଦେହରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଆଉ ମା ମାନେ ଆଜି ଗୋଟେ ଉଦ୍ୟୋଗପତି ହେଇଗଲେ। ଆପଣ ସମାଜ ସେବା କ୍ଷେତ୍ରରେ ଆପଣଙ୍କର ତ ଅବଦାନ ରହିଛି, ଆଉ ବିଭିନ୍ନ ମାନେ ସ୍ଥାନ ଆପଣ ମାନେ ଭ୍ରମଣ କରୁଛନ୍ତି, ଆଉ ଯେଉଁଟାକି ଆପଣ ଅନୁଭବ କରିଛନ୍ତି ମହିଳାମାନେ ସେଭଳି ଗୋଟେ ଉଦ୍ୟୋଗପତି ହେଇଛନ୍ତି ବୋଲି?
ନାଇଁ, ବିଜେଡି ଶାସନ ସମୟରେ ବିଜେଡି ଦୀର୍ଘ ଦିନ ଧରି ଶାସନ କରିଛି। ଏଇ ସରକାର ଯେବେ ନୂଆ ଆସିଛି, ସେ ବହୁତ କମ୍ ଦିନର ସରକାର। ତଥାପି ଆମେ କହିବା କଥା ରଖୁଛୁ ଯେ ମହିଳାଙ୍କୁ ମାନେ ଆତ୍ମନିର୍ଭରଶୀଳ କରିବା ପାଇଁ କୌଣସି ସରକାରର ପ୍ରଚେଷ୍ଟା ଠିକ୍ ହେଇନି। ଯେଉଁ ପ୍ରଚେଷ୍ଟା କରିବାରୁ ଯେଉଁ ତଳ ସ୍ତରରୁ କରିବାର ଥିଲା, ଯେଉଁଆକୁ ନେଇକି ସେମାନେ ଖାଲି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, କିନ୍ତୁ ପ୍ରକୃତରେ କାହାରି ଉନ୍ନତି ହେଇଛି, ଯଦି ଆମେ ସେଇ ଜାଗାକୁ ଯାଇକି ଯଦି ଆମେ ପ୍ରକୃତ ମାନେ ପକ୍ଷାନୁପକ୍ଷ ତଦନ୍ତ କରାଯାଇ, ତାହେଲେ ମହିଳାମାନେ କେତେ ଆତ୍ମନିର୍ଭରଶୀଳ ସମସ୍ତେ ଜାଣିପାରୁଥିବେ। ଆଜିକାଲି ଓଡ଼ିଶାରେ ଅଲଗା ଷ୍ଟେଟ୍, ଅଲଗା ରାଜ୍ୟମାନଙ୍କରେ ମହିଳା ଯେତେ ଉନ୍ନତ ଭାବରେ ଆଗକୁ ଗଲେଣି କିମ୍ବା ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା ହେଲାଣି, ଏଠି ସେଭଳି ବ୍ୟବସ୍ଥା କିଛି ହେଇପାରିନି ନା ଆତ୍ମନିର୍ଭରଶୀଳ ହେବା ପାଇଁ।
ମ୍ୟାଡ଼ାମ, ମୁଁ ଆସିବି ବର୍ତ୍ତମାନ, ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ମୁଁ ଆସିବି ରଶ୍ମି ମ୍ୟାଡ଼ାମ ପାଖକୁ ଯେ ମ୍ୟାଡ଼ାମ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଅନ୍ୟ ରାଜ୍ୟରେ ମହିଳାମାନେ ଯେଉଁଭଳି ଭାବରେ ସ୍ୱାବଲମ୍ବୀ ହେଇଛନ୍ତି, ବର୍ତ୍ତମାନ ଓଡ଼ିଶା କ୍ଷେତ୍ରରେ ବର୍ତ୍ତମାନ ତାହା ପରିଲକ୍ଷିତ ହେଉନି। କାରଣ 24 ବର୍ଷ ଧରି ବର୍ତ୍ତମାନ ବିଜେଡି ଶାସନ କରିଛି, ଆଉ ସେ ସମୟରେ କେତେ କଥା କହିଛନ୍ତି ଯେ ମହିଳାମାନେ, ମା ମାନେ ଆଜି ଏଣ୍ଟରପ୍ରିନର ହେଲେ, ଉଦ୍ୟୋଗପତି ହେଇଗଲେ, କିଏ CMD, କିଏ MD, ଏମିତି ବିଭିନ୍ନ ପ୍ରକାର ହେଲା, ଆଉ ବିନା ସୁଧରେ ସେମାନଙ୍କୁ ଋଣ ଦିଆଗଲା। ବର୍ତ୍ତମାନ ନୂଆ ସରକାର 100 ଦିନ ହୁଏତ କିଛି ଦିନ ଅତିକ୍ରାନ୍ତ କରିଛି। ଆପଣ ଲାଗୁଛି ଆଗକୁ ସେଭଳି ସରକାର ସେଭଳି କିଛି ପଦକ୍ଷେପ ନେବେ ବୋଲି?
ଆଜ୍ଞା, ନିଶ୍ଚିତ ରୂପେ। ଯେତେବେଳେ ମୋଦିଜୀ ଆସିଥିଲେ ଆଉ ଓଡ଼ିଶାକୁ, ସେ କହିଥିଲେ, ପ୍ରଥମ ତାଙ୍କର ଉକ୍ତି ଥିଲା ଯେ ମା ମାନେ ହେଉଛନ୍ତି ମୋଦିଙ୍କ ଶକ୍ତି। ସେଇ ଅନୁସାରେ ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଯେତେବେଳେ ଯେକୌଣସି ବି ଯୋଜନା କରିଛି, ଖାଦ୍ୟ ସୁରକ୍ଷା ଆଇନ ହେଉ, ସେଥିରେ ଯେଉଁ ରାସନ କାର୍ଡ଼ ମିଳିଲେ ସେଥିରେ ମା ହେଉଛି ମୁଖ୍ୟ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ଯେଉଁ ଘରଟିଏ ଦିଆଯାଉଛି, ସେଥିରେ ବି ମାଟିଏ ହେଉଛି ମୁଖ୍ୟ। ଏଇ ଜିନିଷ ନଥିଲା ଆଜ୍ଞା। ଏଇ ମୋଦିଜୀ ଯେବେଠାରୁ ପ୍ରଧାନମନ୍ତ୍ରୀ ଭାବରେ ଆସିଲେ, ସେତେବେଳେ ସର୍ବପ୍ରଥମେ ସେ ବେଟି ବଚାଓ ବେଟି ପଢ଼ାଓ, ମହିଳାମାନଙ୍କର ଲଜ୍ଜା ନିବାରଣ ପାଇଁକା ସ୍ୱଚ୍ଛ ଭାରତ ଯେଉଁ ଆମର ମିଶନ ଥିଲା, ସେଥିରେ ପ୍ରତି ସ୍କୁଲମାନଙ୍କରେ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ସ୍ୱଚ୍ଛ ପାଇଖାନା ମାନ ନିର୍ମାଣ ହୋଇଥିଲା। ଏବଂ ଆଜି ଦେଖନ୍ତୁ, 10 କୋଟିରୁ ଉର୍ଦ୍ଧ୍ୱ ଘରେ ପାଇଖାନା ନିର୍ମାଣ ହେଇଛି କେବଳ ମହିଳାମାନଙ୍କର ଲଜ୍ଜା ନିବାରଣ ପାଇଁ, ଯେଉଁଥିପାଇଁ କି ଗୋଟେ ମହିଳାକୁ ସକାଳ ଭୋରରୁ, ଆଇଦର ଭୋରରୁ ଅପେକ୍ଷା କରିବାକୁ ପଡ଼ୁଥିଲା, ନଚେତ୍ ସଞ୍ଜ ପରେ ପର୍ଯ୍ୟନ୍ତ ନିଜର ଶୌଚ ହେବା ପାଇଁକା, ଶୌଚ କରିବା ପାଇଁକା ତାକୁ ଦରକାର ପଡ଼ୁଥିଲା, ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଆଜି ସେ ସ୍ଥିତି ନାହିଁ। ଯେଉଁ ଘରଟିଏ ଯଦି ମା ମାନେ ଯାହାକୁ ଲକ୍ଷ୍ମୀ ବୋଲି କୁହାଯାଏ, ଲକ୍ଷ୍ମୀ କେବେ ବି ନିଜର ଘରଟିଏ ବିକ୍ରି କରିବାକୁ ଚାହିଁବନି। ତେଣୁ ସେହି କ୍ରମରେ ମାଟିଏ ନାଁରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା, ସେ ଘରର ମୁଖ୍ୟ ହେଲା ମହିଳା। ଆଜି ଡ୍ରୋନ୍ ଦିଦି ହୁଅନ୍ତୁ, ମୁଦ୍ରା ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ପ୍ରକ୍ରିୟା ଜାରି ରହିଛି, ସେ ସବୁ ମୋଦିଜୀଙ୍କର ଅବଦାନ। ପ୍ରତି କ୍ଷେତ୍ରରେ ମହିଳା ସଶକ୍ତ ହେଲେ ସଶକ୍ତ ଭାରତ ହେବ।
ଠିକ ଅଛି, ଆପଣଙ୍କ କଥାକୁ ବର୍ତ୍ତମାନ ମାନେ ମୁଁ ସ୍ୱୀକାର କରୁଛି, କିନ୍ତୁ କଥା ଏଠି ଉଠୁଛି ମହିଳାମାନେ ଯେଉଁଭଳି ଭାବରେ ମାନେ ଧୀରେ ଧୀରେ ଆଗକୁ ବଢୁଛନ୍ତି, କିନ୍ତୁ ଆଉ ଗୋଟେ ବର୍ତ୍ତମାନ ଗୋଟେ ପ୍ରଶ୍ନ ହୁଏତ ସାମ୍ନାକୁ ଆସୁଛି ଯେ ବିଜେପି ସରକାର ଆସିବାର ଶହେ କେତେ ଦିନ ହେଲା, ମହିଳାମାନଙ୍କର ସୁରକ୍ଷା ଦିଗରେ ରାଜ୍ୟ ସରକାର ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିଛନ୍ତି। ଏଇ ଗତ କିଛି ଦିନ ଧରି ଯେଉଁ ମାନେ ଦୁଷ୍କର୍ମରେ ହତ୍ୟା କରିଦିଆଗଲା, ଭରତପୁର ଘଟଣା, ଆଉ ଏଭଳି ଯେଉଁ ବାଲେଶ୍ୱରରେ ସେଭଳି ଗୋଟେ ମହିଳାକୁ ମାନେ ଦୁଷ୍କର୍ମ ହତ୍ୟା କରିଦିଆଗଲା। ଇଏ ବର୍ତ୍ତମାନ ମହିଳାଙ୍କ କ୍ଷେତ୍ରରେ ଯେଉଁ ସୁରକ୍ଷା ମାନେ ରହିବା କଥା, ତା ବର୍ତ୍ତମାନ ପରିଲକ୍ଷିତ ହେଉନି। ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ନିହାତି ଭାବରେ ଆପଣ ଏ ବିଗତ କିଛି ଦିନ ତଳେ ଆମର ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଶୁଣିଥିବେ ଯେ ମହିଳାଙ୍କ କ୍ଷେତ୍ରରେ ଯଦି ଯେକୌଣସି ହିଂସା ହୁଏ, ସେଇଟା ଜିରୋ ଟଲରେନ୍ସ, ମାନେ ତୁରନ୍ତ ପଦକ୍ଷେପ ନିଆଯିବ। ଯେଉଁ ଢେଙ୍କାନାଳ ଯେଉଁ କେସ୍ଟି ହେଇଥିଲା, ଯେଉଁ ଗଣ ବଳାତ୍କାରର କେସ୍ ହେଇଥିଲା, ଝିଅଟିକୁ 2-3 ମାସ ଧରିକିରି ଗଣ ବଳାତ୍କାର କରୁଥିଲେ, ତା ଲୋକଲୋଚନକୁ ଆସିନଥିଲା। ଯେଉଁଦିନ ଲୋକଲୋଚନକୁ ଆସିଲା, ସେଦିନ ଆମର ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଭାତୀ, ମାନନୀୟ ପ୍ରଭାତୀ ପରିଡ଼ା ତୁରନ୍ତ ନିର୍ଦ୍ଦେଶ ଦେଲେ ଯେ ଯଥା ଯେତେ ଶୀଘ୍ର ତ୍ୱରିତ ପଦକ୍ଷେପ ନେଇ ସେମାନଙ୍କୁ ଗିରଫ କରାଯାଉ ଏବଂ ତୁରନ୍ତ ଆକ୍ସନ ନିଆଯାଉ।
ଠିକ ଅଛି, ଆପଣ ମୁଁ ଆସିବି। ବର୍ତ୍ତମାନ ସୁନିତା ମ୍ୟାଡ଼ାମ, ବର୍ତ୍ତମାନ ମ୍ୟାଡ଼ାମ ଯେଉଁ କଥା କହିଲେ ଯେ ୟାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆହେଇଛି ଆଉ ଯାହାଫଳରେ ବର୍ତ୍ତମାନ ଦୋଷୀକୁ ବର୍ତ୍ତମାନ ଦଣ୍ଡବିଧାନ କରିବା ପାଇଁ ବର୍ତ୍ତମାନ ଦୋଷୀକୁ ମାନେ ଗିରଫ କରାହେଇଛି। କିନ୍ତୁ ଆପଣ ଲାଗୁଛି ଯେଉଁ 100 ଦିନରେ ଯେଉଁ ଘଟଣା ଘଟିଯାଉଛି, ବର୍ତ୍ତମାନ ତିନୋଟି ଘଟଣା ଘଟିଲାଣି,
ଆହୁରି
ହୁଏତ ବିଜେଡି ସରକାର ସମୟରେ ତା ଘଟୁଥିଲା ନା ସେଥିରୁ କମ୍ ଘଟୁଥିଲା?
ଦେଖନ୍ତୁ, ବିଜେଡି ସରକାର ତ ବହୁତ ବର୍ଷ ଧରି ଶାସନ କରିଛି ଆମର ଓଡ଼ିଶାକୁ। ସେ ବିଜେଡି ସରକାର ଥିବା ସମୟରେ ବହୁତ ଘଟଣା ଘଟିଛି, ଯୋଉଟାକୁ ଏପର୍ଯ୍ୟନ୍ତ ତାର ପ୍ରମାଣିତ ହେଇପାରିନି। ଏବେ ତାକୁ ଲୁଚେଇ ଦିଆଯାଇଛି ବାରମ୍ବାର। ଆମେ ବାରମ୍ବାର ସେଇ ବିଷୟରେ ସମାଜ ସାମାଜିକ କର୍ମୀ ସମସ୍ତେ ସ୍ୱର ଉତ୍ତୋଳନ କରିଥିଲେ ବି ସେଇଟା ପ୍ରେସର ପଡ଼ିକି ସେଇଟା ଦବେଇ ଦିଆଯାଇଛି। ଏବେ ଯୋଉ ସରକାର ଆସିଛି, ଏବେ 110-20 ଦିନର ସରକାର ଯୋଉ ଆସିଛି, ଏବେ ବି ବହୁତ ଘଟଣା ଘଟିଯାଇଛି। ଏଇ ସରକାର ଭିତରେ ବି ବହୁତ ଘଟଣା ଘଟିଯାଇଛି, ଯୋଉଟାକି ଏବେ ଆମର ଭରତପୁର ଘଟଣା ହଉ, ଆମର ଇଏ ଯେକୌଣସି ଘଟଣା, ଏଇ କିଛି ଦିନ ଭିତରେ କେତେ ଘଟଣା ଘଟିଗଲାଣି। ଏବେ ଗୋଟେ ଆମ କାଲି ନା ପରଦିନ ଗୋଟେ ଘଟଣା ବି ଘଟିଛି ଆମର ଏଇ ରିସେଣ୍ଟ ଯୋଉ ମୈତ୍ରୀ ବିହାର ପୋଲିସ ଷ୍ଟେସନରେ। ତ ଏଇଭଳିଆ ଭାବରେ ଘଟଣା ଘଟିବା ପାଇଁ ଯିବା ଆଗରୁ ତାର
ନାଇଁ, ମୋର କଥା ହଉଛି କଣ, ସେତେବେଳେ ମାନେ କୌଣସି ଘଟଣା ଘଟିଲେ ତାକୁ ଚାପି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଘଟୁଛି ତାର ଉପରେ ପୋଲିସ ତତ୍ପରତା ପ୍ରକାଶ କରୁଛି ଏବଂ
ସେତେବେଳେ ଚାପି ଦିଆଯାଉଥିଲା, ସେଟା ଉନ୍ମୋଚନ ହେଉଥିଲା, କିନ୍ତୁ ଏତେ ଭାବରେ ମାନେ ରିଆକ୍ସନଟା ଏତେ ଭାବରେ ଇଏ ହେଉନଥିଲା। ଏପର୍ଯ୍ୟନ୍ତ ବି କୌଣସି ଘଟଣା ପ୍ରମାଣିତ ହେଇନାହିଁ। ଏବେ ଭରତପୁର ଘଟଣା ଏବେ ବି ତଦନ୍ତ ଉପରେ ଅଛି। ସେତେବେଳେ କୁନ୍ଦୁଲିର ବେବିନା, ମାଧବୀଲତା, ଆମର ଇତିଶ୍ରୀ, ସବୁ ଘଟଣା ସେଇଭଳି ଭାବରେ ତଦନ୍ତ ହେଲା, ତଦନ୍ତ ପ୍ରକ୍ରିୟା ଚାଲିଛି ଚାଲିଛି କହିକି ଏଇଭଳିଆ ଭାବରେ ଚାଲିଗଲା। ସେଇଭଳିଆ ଏବେ ଭରତପୁର ଘଟଣାର ତଦନ୍ତ ଚାଲିଛି, ତାପରେ ଏବେ ମୈତ୍ରୀ ବିହାରର ତଦନ୍ତ ଚାଲିବ, ତାପରେ ସେ ଯୋଉ ଢେଙ୍କାନାଳ ମ୍ୟାଡାମ କହିଲେ ଢେଙ୍କାନାଳ କେସ୍ର ସିଏ ବି ତଦନ୍ତ ଚାଲିବ। ଏଇଭଳିଆ ତଦନ୍ତ ପ୍ରକ୍ରିୟା ଭିତରେ ରହିବ ନା ତାର ଗୋଟେ ଭଲ ଷ୍ଟେପ୍ ନିଆଯାଇକି କୌଣସି ଗୋଟେ, ଯେତେବେଳେ ମହିଳାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ଅଛି, ଆମର ସମ୍ବିଧାନରେ ନିୟମ ଅଛି ଯେ ମହିଳାମାନଙ୍କୁ ଆଇନର ମାନେ ମୁଖ୍ୟ ଧାରାରେ ବା ଉପରେ ରଖାଯାଇଛି, ତ କାହିଁକି ଆଇନ କାର୍ଯ୍ୟକାରୀ ହଉନାହିଁ? ସେଠି କ'ଣ ଇଏ କଲେ ଆଗକୁ ହେଇପାରିବ, ସେଇ ବିଷୟରେ ଯଦି ଚିନ୍ତା କରନ୍ତେ ସମସ୍ତେ, ତାହେଲେ ଆଗକୁ କୌଣସି ଘଟଣା ଘଟନ୍ତା।
ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୁଁ କହିବି ବର୍ତ୍ତମାନ ରଶ୍ମି ମ୍ୟାଡ଼ାମ, ଯିଏ ବର୍ତ୍ତମାନ ଯୋଉ କଥା କହିଲେ ଆମର ଜଣେ ଯିଏକି ଜଣେ ସମାଜସେବୀ, ଯେ ମହିଳାଙ୍କ ପାଇଁ ଯେଉଁ ସବୁ ଆଇନ ରହିଛି, ସେ ଆଇନ ବର୍ତ୍ତମାନ ଧୀରେ ଧୀରେ ତାକୁ ଏଭଳି ଜାଗାକୁ ଠେଲି ଦିଆଯାଉଛି ଯେ ମହିଳାମାନେ ସେମାନେ ନ୍ୟାୟ ପାଇବା ପାଇଁ ବିଭିନ୍ନ ସମୟରେ ମାନେ ବାରଦ୍ୱାର ଶୁଣ୍ଢି ପିଣ୍ଡା ହେବାକୁ ପଡ଼ୁଛି। ଆଉ ପୋଲିସ ତାଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ ଯେଉଁ ମାନେ ଟାଳଟୁଳ ନୀତି ଅବଲମ୍ବନ କରୁଛି, ସେ କ୍ଷେତ୍ରରେ ସରକାର କେତେ ଦୂର ପଦକ୍ଷେପ ନେବେ ଆଗାମୀ ଦିନରେ?
ଆଜ୍ଞା, ମ୍ୟାଡ଼ାମ ଯେଉଁ କହୁଥିଲେ ବର୍ତ୍ତମାନ ଭରତପୁର କେସ୍ କଥା କହୁଥିଲେ, ତାର ତୁରନ୍ତ ସେ ଯେଉଁ ପୋଲିସ ଆଇଆଇସି ହୁଅନ୍ତୁ କି ତାଙ୍କ ସେ ଯେଉଁ ଷ୍ଟାଫ୍ ଯେଉଁମାନେ ସେ ମହିଳାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦିଆଯାଇଛି। ଦ୍ୱିତୀୟତଃ, ଆମର ଆଇନ ମନ୍ତ୍ରୀ ବି ଘୋଷଣା କରିସାରିଛନ୍ତି ଯେ କ୍ରାଇମ ବ୍ରାଞ୍ଚ ତଦନ୍ତ ସହିତ ନ୍ୟାୟିକ ତଦନ୍ତ ବି କରାଯିବ, ଯାହାକି ଭାରତବର୍ଷରେ ପ୍ରଥମ। ଆଉ ଏଇ ଯୋଉ ମୈତ୍ରୀ ବିହାର କଥା କହୁଥିଲେ, ମୁଁ ବୋଧେ ଆଜି ଆସିବା ଆଗରୁ ଗଣମାଧ୍ୟମର ସମାଜ ପେପର ମାନଙ୍କରେ ଦେଖିଥିଲି ଯେ ସେମାନେ ବି ଆରେଷ୍ଟ ହେଇସାରିଛନ୍ତି।
ନାଇଁ, ହଁ, ସେମାନେ ଆରେଷ୍ଟ ହେଇସାରିଛନ୍ତି।
ତ ଆମେ କେମିତି କହିବାନି ଯେ ମହିଳାଙ୍କ କ୍ଷେତ୍ରରେ ଏଭଳି ସମ୍ବେଦନଶୀଳ ଘଟଣା ଯୋଉଠି ଘଟୁଛି, ସେଠି ଆମ ସରକାର ସେଠି ଚୁପ୍ ରହୁଛି ବୋଲି? ବିଗତ ସରକାର କ'ଣ କରୁଥିଲେ? ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପଚରା ଯାଉଥିଲା ଯେ ତାଙ୍କରି ମନ୍ତ୍ରିମଣ୍ଡଳର କିଛି ଲୋକ ଏଇ ମହିଳା ବିରୋଧୀ ହିଂସାରେ ସାମିଲ ଥିଲେ, ତାଙ୍କୁ ଯେତେବେଳେ ପଚରା ଯାଉଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ଷ୍ଟେଟମେଣ୍ଟ ଦିଅନ୍ତି ଯେ ଆଇନ ତା ନିଜ ବାଟରେ ଯିବ। କିନ୍ତୁ ଆଜି ଦେଖନ୍ତୁ, ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆସିକିରି କହିବାକୁ ପଡୁଛି ନ୍ୟାୟିକ ତଦନ୍ତ କରାଯାଉ ଏବଂ ଆମ ସରକାର ତୁରନ୍ତ ସେ ବ୍ୟବସ୍ଥା କରେଇଛନ୍ତି। ତ ଆମେ କେମିତି କହିବା ଯେ ମହିଳାଙ୍କ ପ୍ରତି ଆମ ସରକାରର ସମବେଦନା ନାହିଁ? ବର୍ତ୍ତମାନ ସ୍ମିତା ମହାନ୍ତି ଯୋଉ ମରି ଆତ୍ମହତ୍ୟା କେସ୍ ହଉ କି।
କିମ୍ବା ଯେଉଁ ମମିତା ମେହେର ଯେଉଁ ଶିକ୍ଷୟିତ୍ରୀ ଜଣଙ୍କୁ ପୋଡ଼ି ମାରି ଦିଆଗଲା ହଉ, ଏ ସବୁର ତ ଫାଇଲ ଓପନ କରିବା ପାଇଁକା ତାକୁ ତଦନ୍ତ ନିର୍ଦ୍ଦେଶ ଦିଆ ସରିଲାଣି।
ମୁଁ ଆସିବି ପୁଣି। ଦେଖନ୍ତୁ, ବର୍ତ୍ତମାନ ରଶ୍ମି ମ୍ୟାଡ଼ାମ ଯୋଉ କଥା କହିଲେ, ଆପଣ ତାପରେ କ'ଣ ମତ ରଖିବେ?
ରଶ୍ମି ମ୍ୟାଡ଼ାମ କହିଲେ ଯେ ତଦନ୍ତ ଆମର ଭରତପୁର ଘଟଣାରେ ଆମେ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ଗୋଟେ ଯେତେବେଳେ କୌଣସି ଗୋଟେ ବିଚାର ଇଏ କରିବା ଆଗରୁ ସସ୍ପେଣ୍ଡ କରାଯାଏ, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇନି। ଆମେ ବି କହୁନୁ କି ବରଖାସ୍ତ ହେବେ କି କରାଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେଇ ନ୍ୟାୟିକ ପ୍ରକ୍ରିୟାରେ ଆପଣ ଦେଖିବେ ଏଇ ନ୍ୟାୟିକ ପ୍ରକ୍ରିୟା କେତେ ଦିନ ଧରି ଚାଲିବ ଆଉ କେତେ ଆଗକୁ ଯିବ। ଏଭଳି ଆଗାମୀ ସରକାରରୁ ଆମେ ଅନୁଭବ କରୁଛୁ। ଆଉ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ କେସ୍ଟା ହେଉଛି, ସେ କେସ୍ଟାରେ ମହିଳାମାନେ ପ୍ରକୃତ ସିଏ ଗୋଟେ ମାନେ ଅଭିଯୁକ୍ତ ହେଇଯାଉଛନ୍ତି ସେମାନେ। ଆଉ
ଆପଣ ମାନେ ଭାବି ପାରୁନାହାନ୍ତି କି ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, କୌଣସି ଗୋଟେ ମାନେ ଅପରାଧ ଘଟିଲେ ବା କୌଣସି ଗୋଟେ ମହିଳାକୁ ଯଦି ଦୁଷ୍କର୍ମ କରି ମାରି ଦିଆଯାଏ ବା ଯେକୌଣସି ଅପରାଧ ଘଟେ, ବହୁତ ବାଦ ବିବାଦ ପରେ, ବହୁତ ଇଏ ବାବଦରେ ଯେତେବେଳେ ମାନେ ବିରୋଧୀ ଦଳ ରାଜରାସ୍ତାକୁ ଆସେ, ତାପରେ ହୁଏତ ନ୍ୟାୟିକ ତଦନ୍ତ ପାଇଁ ସେମାନେ ଶିଖନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଭରତପୁର ଘଟଣା ଘଟିଛି, ବିଜୁ ଜନତା ଦଳର ସୁପ୍ରିମୋ ଯେତେବେଳେ କହିଲେ ଯେ ଆପଣ ନ୍ୟାୟିକ ତଦନ୍ତ ଦିଆଯାଉ, ମାନେ ତତ୍କ୍ଷଣାତ ମୋହନ ମାଝୀ ତାକୁ ମାନିନେଲେ। ଆପଣ କେମିତି କହୁଛନ୍ତି ଯେ ବର୍ତ୍ତମାନ ସେଇଟା ଆଉ ମାନେ ବିଗତ ଯାହା ଚାଲିଥିଲା ବର୍ତ୍ତମାନ ସେଇଆ ମତେ ବର୍ତ୍ତମାନ ନେଇଗଲେ, ବର୍ତ୍ତମାନ ତୁରନ୍ତ ପଦକ୍ଷେପ ନେଇଗଲେ ନ୍ୟାୟିକ ତଦନ୍ତ ପାଇଁ, କେମିତି କଣ ଆପଣ
ଆଗାମୀ ଦିନରେ ଯେଉଁ ସରକାର ଥିଲେ, ସେ ମମିତା ମେହେର ଠାରୁ ଆରମ୍ଭ କରି ପରୀ ଘଟଣା ହେଉ, ଯେକୌଣସି ଘଟଣା ହେଉ, ସବୁ ଘଟଣାର ବହୁତ ମାନେ ପବ୍ଲିକ ବି ସାମାଜିକ କର୍ମୀମାନେ ଅଭିଯୋଗ କରିବା ଏବଂ ଗଣମାଧ୍ୟମରେ ପ୍ରଚାରିତ ହେବା ସତ୍ତ୍ୱେ ବି ସେଇଟାକୁ ଆମେ କ୍ରାଇମ ବ୍ରାଞ୍ଚ ତଦନ୍ତ ପାଇଁ ରଖାଗଲା। ସେଇଟାର ଏପର୍ଯ୍ୟନ୍ତ ତାର ଫଳାଫଳ ବାହାରିନି। ସେଇଭଳି ଭାବରେ ଆମେ ଯଦି ଆଇନ ପ୍ରକ୍ରିୟା ଚାଲେଇ, ଆଗକୁ ଆହୁରି ଘଟଣା ଘଟି ଘଟିକା ଯିବ, ଆଉ ତାର ରେଜଲ୍ଟ ଲାଷ୍ଟ ବେଳକୁ କ'ଣ ହବ ସେଇଟା ତ ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି। ଏପର୍ଯ୍ୟନ୍ତ ଆମେ ମମିତା ମେହେର କି ପରୀ ଘଟଣା କିମ୍ବା କୌଣସି କେସର ଏପର୍ଯ୍ୟନ୍ତ ନିର୍ଯାସ ବାହାରି ପାରୁନି।
ନାଇଁ, ମମତା ମେହେର ହଉ ବା ପରୀ ହଉ ବା କୁନ୍ଦୁଲି କସ୍ତୁରୀ ଇତିଶ୍ରୀ ବେବିନା ଯିଏ ବି ହଉ ନା କାହିଁକି, ବର୍ତ୍ତମାନ ତାଙ୍କର ମାନେ ଯେଉଁଭଳି ଭାବେ ନ୍ୟାୟିକ ତଦନ୍ତ ଯାଇଛି, କୌଣସି ତାର ତଦନ୍ତ ରିପୋର୍ଟ ବର୍ତ୍ତମାନ ସାର୍ବଜନୀନ ହେଇପାରିଲା ନାହିଁ, ଠିକ ଅଛି।
ଯିଏ ବି ହଉ।
କିନ୍ତୁ ବର୍ତ୍ତମାନ ମ୍ୟାଡ଼ାମ, ମୁଁ ରଶ୍ମି ମ୍ୟାଡ଼ାମ, ମୁଁ କହିବି ଯେ ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ତୁରନ୍ତ ପଦକ୍ଷେପ ନେଲେ ଆଉ ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ, ବର୍ତ୍ତମାନ ନ୍ୟାୟିକ ତଦନ୍ତ ଯେଉଁ ବର୍ତ୍ତମାନ ରହିଲା, ତାକୁ ବର୍ତ୍ତମାନ ପୁଣି ମାନେ କ୍ରାଇମ ବ୍ରାଞ୍ଚ ବି ତଦନ୍ତ କରିବ ଆଉ ନ୍ୟାୟିକ ତଦନ୍ତ ମଧ୍ୟ ହେବ। ଆପଣ ଲାଗୁଛି ଯେ ବିଗତରେ ଯେଉଁଭଳି ଭାବରେ ତଦନ୍ତକୁ ବାଟବଣା କରାଯାଉଥିଲା ସେମିତି ହେବ ବୋଲି?
ଆଜ୍ଞା, ଆଜି ମୁଁ କହି କିଛି ଏଇ କିଛି ସମୟ ପୂର୍ବରୁ କହିଲି ନା, ଭାରତରେ ପ୍ରଥମ ଥର ପାଇଁକା ହେଇଛି ଯୋଉଠିକି ନ୍ୟାୟିକ ତଦନ୍ତ ବି ଚାଲିଛି, ତତ୍ସହିତ କ୍ରାଇମ ବ୍ରାଞ୍ଚ ତଦନ୍ତ ବି ଚାଲିଛି। ତ ଆମେ କେମିତି କହିବା ବାଟବଣା ହବ, ଯଦି ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ବି କ୍ୟାମେରା ସାମ୍ନାରେ ଆପଣଙ୍କୁ କହୁଛନ୍ତି ଯେ ମହିଳାଙ୍କ ବିରୋଧରେ ଯେକୌଣସି ବି ହିଂସା ହଉ ତାହା ଜିରୋ ଟଲରେନ୍ସ, ମାନେ ତାକୁ କ୍ଷମା କରାଯିବ ନାହିଁ, ସେ ଅକ୍ଷମଣୀୟ ଅପରାଧ। ତାହେଲେ ଆପଣ କେମିତି ଭାବିବେ ଯେ ଏଇଟା ଆମର ତଦନ୍ତ ବାଟବଣା ହବ କି? ନିଶ୍ଚିନ୍ତ ଭାବରେ ନ୍ୟାୟ ପାଇବେ ମହିଳାମାନେ। ଏବଂ ଆଗାମୀ ଦିନରେ ଯୋଉ ମୋଦିଜୀଙ୍କର ଯୋଉ ଭିଜନ ଅଛି, ସଶକ୍ତ ମହିଳା ସଶକ୍ତ ଭାରତ, ମହିଳା ଯେତେବେଳେ ସଶକ୍ତ ହୁଏ ସେତେବେଳେ ଭାରତ ବି ଆଗକୁ ବଢ଼େ। ସେଇ କ୍ରମରେ ନିଶ୍ଚିତ ଭାବେ ମହିଳାମାନେ ନ୍ୟାୟ ପାଇବେ। ବିଗତ ସରକାରର କୌଣସି ପ୍ରକାରର ନ୍ୟାୟ ନଥିଲା। ମହିଳାମାନେ ଯେଉଁ ମାଧବୀଲତା, ଇତିଶ୍ରୀ ବେବିନା ମାଧବୀଲତା ହେଉ କିମ୍ବା କୁନ୍ଦୁଲିର ସେ ଯେଉଁ ସସ୍ମିତା ହେଉ, ଯିଏ ଆତ୍ମହତ୍ୟା କରିଥିଲା ଲୋକଙ୍କ ଗଞ୍ଜଣା ସହି ନ ପାରିକିରି, ଯିଏ ଯେଉଁମାନେ ଯେଉଁ ତାକୁ ହିଁ ଅପରାଧୀ, ସେଇ ମହିଳାଟିକୁ ହିଁ ସେମାନେ ଅପରାଧୀ ସଜେଇ ଦେଉଥିବେ ଯେ ଇଏ ପ୍ରେମ ସମ୍ପର୍କରୁ ଆତ୍ମହତ୍ୟା କରିଛି ବୋଲି। ଏସବୁ ଏ ସରକାରରେ ତ ଅତ୍ୟନ୍ତ ପକ୍ଷେ ହେବନି, କାରଣ ଏହା ଲୋକଙ୍କ ସରକାର। ମୋହନ ସରକାର ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକଙ୍କର ପାଖରେ ଯାଇ ତାଙ୍କର ଯେଉଁ ସମସ୍ୟା ଶୁଣୁଛି ଏବଂ ସମସ୍ୟାର ନିଷ୍କର୍ଷ ବାହାର କରିବାକୁ ଚେଷ୍ଟା କରୁଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ପୁଣି ଆସିବି ବର୍ତ୍ତମାନ ସୁରଭି ମ୍ୟାଡ଼ାମ ପାଖକୁ। ବର୍ତ୍ତମାନ ଯେଉଁ କଥା ରଶ୍ମି ମ୍ୟାଡ଼ାମ କହିଲେ ଯେ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ଆଉ ମହିଳାମାନଙ୍କୁ ଯେଉଁଭଳି ଭାବରେ ଆଗାମୀ ଦିନରେ ଗୋଟେ ଏଭଳି ସ୍ୱାବଲମ୍ବୀ କରିବେ ଆଉ ତାଙ୍କ ସୁରକ୍ଷାର ମଧ୍ୟ ମାନେ ଗୁରୁତ୍ୱ ଦେବେ, ଆପଣ ଲାଗୁଛି ଇଏ ସରକାର ଯେଉଁ 3 ମାସରେ ଯେଉଁ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଘଟିଛି, ଆଗକୁ ସେଭଳି କିଛି ଘଟିବ ନାହିଁ ଯାହାଦ୍ୱାରା କି ମହିଳାମାନେ ମାନେ ସୁରକ୍ଷିତ ରହିପାରିବେ ବୋଲି ଆପଣ ଆଶା କରୁଛନ୍ତି କି?
ରଶ୍ମି ମ୍ୟାଡ଼ାମ ଯେଉଁ କଥା କହିଲେ ସେଇଟା ତ ଆଗକୁ ଦେଖାଯିବ କ'ଣ ହବ, କିନ୍ତୁ ପଦକ୍ଷେପ ନେବେ ସେ ତାର ପାଇଁ ଯଦି ଆମର କଡ଼ା ପଦକ୍ଷେପ ନିଆଯାଏ, ତାହେଲେ ଆଗାମୀ ଯେଉଁଭଳି ଭାବରେ ଚାଲିଛି ସେଇଭଳି ଭାବରେ ସବୁ ଚାଲୁଛି।
ତା ସେ ଆଗରୁ ବି ଘଟଣା ଘଟୁଥିଲା, ଏବେ ବି ଘଟଣା ଘଟୁଛି, କିନ୍ତୁ ତାର ସେଇଭଳିଆ ତଦନ୍ତ ପ୍ରକ୍ରିୟାରେ ଚାଲି ଯାଉଛି, ସେଇ ଜିନିଷଟା ରହିଯାଉଛି। ଯଦି ତାର ପଦକ୍ଷେପ ନେବେ, ତାକୁ କଡ଼ା ଭାବରେ ଆଇନ ଯଦି କରାଯାଏ ଏବଂ ଯେଉଁମାନେ ସବୁ ମାନେ ଏଇ ଗଣ୍ଡଗୋଳର ମାନେ ମୁଖ୍ୟ ଆସାମୀ ହେଉଛନ୍ତି ବା ବୁଲୁଛନ୍ତି ରାସ୍ତା କଡ଼ରେ କି ଇଏ କରୁଛନ୍ତି, ତାଙ୍କ ପାଇଁ ଯଦି ନେଇକି ତାଙ୍କୁ ଥାନା ଭିତରେ କିମ୍ବା ଇଏ ପରିସର ଭିତରେ କଡ଼ା ଇଏ କରାଯାଏ, ସେଟା ବି ହେଇପାରିବ। ଆଉ ଗୋଟେ କଥା କହିଲେ, ଯେଉଁ ମହିଳା ସଶକ୍ତିକରଣ କରିବା ପାଇଁ ମୋଦି ସରକାର ଚେଷ୍ଟା କରୁଛନ୍ତି, ସେଇଟା ତ କରିବାକୁ ଇଏ ହବ, କାରଣ ଦିଲ୍ଲୀରେ କେଜରିୱାଲ ସରକାର ଯିଏ ମହିଳାମାନଙ୍କ ପାଇଁ କରିଥିଲେ, ସିଏ ଟ୍ରେନ ପୁରା ଫ୍ରି କରିଥିଲେ।
ବର୍ତ୍ତମାନ ରଶ୍ମି ମ୍ୟାଡ଼ାମ ଯୋଉଟା କହିଲେ ଯେ ଆଗାମୀ ଦିନରେ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ଯଦି ଏଭଳି ବଳବତ୍ତର ରହେ, ହୁଏତ ଯେଉଁଭଳି ଭାବରେ ଅପରାଧ, ହିଂସା ଆଉ ଦୁଷ୍କର୍ମ ଆଉ ଚୋରି ଡକାୟତି ଇଏ ଧୀରେ ଧୀରେ କମିଯିବ ବୋଲି ମ୍ୟାଡ଼ାମ ଯୋଉ ବର୍ତ୍ତମାନ ସ୍ୱୀକାର କରୁଛନ୍ତି ଆଉ ଦୃଢ଼ତାର ସହିତ କହୁଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ରଶ୍ମି ମ୍ୟାଡ଼ାମ କହୁଛନ୍ତି, ସେଇ ଜିନିଷଟା କାର୍ଯ୍ୟକାରୀ ପ୍ରକ୍ରିୟା କରିବ କିଏ? ସେ ମୋହନ ମାଝୀ କହୁଛନ୍ତି, ଶ୍ରୀଯୁକ୍ତ ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି।
କାର୍ଯ୍ୟକାରୀ ହେଇସାରିଲାଣି।
ଏଇଭଳି ସମସ୍ତଙ୍କର ନେତା ମନ୍ତ୍ରୀ ମାନେ ଦେଇ ଦେଇକା ଭାଷଣ ଯାଉଛନ୍ତି, ଆମେ ବି ଶୁଣୁଛୁ, ଦିନ ବି ଗଡ଼ି ଯାଉଛି ତା ଭିତରେ, ଏବେ ବି ଚାଲିଛି। ସେଇ ବିଜେଡିରୁ ବିଜେଡି ଗଭର୍ଣ୍ଣମେଣ୍ଟ 24 ବର୍ଷ ଶାସନ କଲା, କୋଉ ଜିନିଷର ରେଜଲ୍ଟ ବାହାର କରିପାରିଲେନି। ଆଜି ବି ମୁଁ କୋଉ ପଲିଟିକାଲ ପାର୍ଟିକି ଦୋଷ ଦଉନି, ବିଜେପି ସରକାର ସେଇ ତଦନ୍ତ ପ୍ରକ୍ରିୟା ଭିତରେ ଚାଲିଛି ଏପର୍ଯ୍ୟନ୍ତ। ସେଇ ସରକାର ତାର ଯଦି ପରିବର୍ତ୍ତନ ନ ହୋଇ
ମୁଁ ଆସିବି ବର୍ତ୍ତମାନ ରଶ୍ମି ମ୍ୟାଡ଼ାମ। ବର୍ତ୍ତମାନ ଯୋଉ ମ୍ୟାଡ଼ାମ ମାନେ ସ୍ୱୟଂପ୍ରିୟା ମ୍ୟାଡ଼ାମ ଯୋଉଟା କହୁଛନ୍ତି, ଆପଣ ଯିଏ କହୁଛନ୍ତି ଯେ ସରକାର ବର୍ତ୍ତମାନ ପଦକ୍ଷେପ ନେଇ ସାରିଲେଣି।
ହଁ, ସରକାର ନିହାତି ପଦକ୍ଷେପ ନେଇ ସାରିଲେଣି।
ନାଇଁ, ଆଗାମୀ ଦିନରେ ଯୋଉଭଳି ଭାବରେ ବିଜେଡିରେ ଯୋଉଭଳି ଘଟି ଚାଲିଥିଲା, ଯୋଉ ନାରୀ ମାନେ ଦୁଷ୍କର୍ମ, ହତ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ, ହଁ, 24 ବର୍ଷ 24ଟା ନ୍ୟାୟିକ ତଦନ୍ତ ଦିଆହେଇଛି। ଆପଣ ଲାଗୁଛି ଯେ ବିଜେଡି ଗଭର୍ଣ୍ଣମେଣ୍ଟରେ ଯାହା ଥିଲା, ହୁଏତ ଯୋଉ 3 ମାସରେ ଯାହା ଘଟିଯାଇଛି, ହୁଏତ ମାନେ ଆଗକୁ ସେଭଳି ପ୍ରଶମିତ ହେଇଯିବ ବା ମାନେ ଏପରି ମାନେ ଯୋଉ ଅପରାଧ ନିୟନ୍ତ୍ରଣରେ ଆମର ଭାରତୀୟ ଜନତା ପାର୍ଟି ସରକାର ହୁଏତ ଗୋଟେ ଇଏ ସୃଷ୍ଟି, ଉଦାହରଣ ସୃଷ୍ଟି କରିବ।
ଆଜ୍ଞା, ନିଶ୍ଚିତ ଭାବେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଗୋଟେ ଭାରତୀୟ ଜନତା ପାର୍ଟି ଉଦାହରଣ ସୃଷ୍ଟି କରିବ। କ'ଣ ସିଏ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇସାରିଛି। ତଦନ୍ତ ବିଭିନ୍ନ ପ୍ରକାର, ଏଇ ଯୋଉ ଆପଣ ଯୋଉ ଆମର ଭରତପୁର କଥା କହୁଛନ୍ତି, ଯେ ଦୀନକୃଷ୍ଣ ମିଶ୍ର ଯିଏ ଥିଲେ, ସେ ଅନୁଗୁଳରେ ଯୋଉ ଗୋ ମାଫିଆଙ୍କୁ ଗାଡ଼ିକୁ ପାସ୍ କରେଇଥିଲେ, ଯୋଉଟା କି ସେଠି ଧରା ପଡ଼ିଥିଲେ, ସେ ଲାଞ୍ଚ କାରବାରରେ ସେ ଧରା ପଡ଼ିଥିଲେ। ତାଙ୍କୁ କାହା ହିତରେ ପୁଣି ଆଣିକିରି କଟକରେ ତାଙ୍କୁ ଭଲ ଦାୟିତ୍ୱ ଦେଇକିରି ସେମାନେ ଅବସ୍ଥାପିତ କରିଥିଲେ, ଯିଏକି ସାଇକେଲ ଯୋଉ ଷ୍ଟାଣ୍ଡ ପାଇଁକା 50,000 ଲାଞ୍ଚ ମାଗୁଥିଲେ, ତାର ଭିଡିଓ ବି ଭାଇରାଲ ହେଇଥିଲା।
ନାଇଁ, ବର୍ତ୍ତମାନ
ତତ୍ ସତ୍ତ୍ୱେ ଟିକେ ତାହା ସତ୍ତ୍ୱେ ତାକୁ ଆଣିକିରି ଭୁବନେଶ୍ୱରର ଉପକଣ୍ଠରେ ଗୋଟେ ଭଲ ଥାନା, ଯୋଉଟା କି ଆମର ଭରତପୁର ଥାନା, ସେଠି କିଏ ଅବସ୍ଥାପିତ କରିଥିଲା? ଏଇ ବିଜେଡିର ସରକାରରେ ନେତାମାନେ ହିଁ କରିଥିଲେ। ବିଜେଡି ସରକାରରେ କୌଣସି ନେତାମାନେ ତ କର୍ମୀ ଭଳିଆ ଟ୍ରାଫିକ କଣ୍ଟ୍ରୋଲ କରୁଥିଲେ, ତ କିଏ ସେ ଯାଇକିରି କହୁଥିଲା ମୁଁ ହଉଛି କ୍ରୀତାଦାସ। ତ ସେ କ୍ରୀତାଦାସ ସରକାର ତ ଆଜି ଆଉ ନାହିଁ ନା, ଆଜି ଲୋକଙ୍କ ସରକାର ଆଜ୍ଞା। ଲୋକଙ୍କ ସରକାର ଯୋଉ ଅଛି, ସେ ଲୋକଙ୍କ କଥା ନିଶ୍ଚୟ ବୁଝିବ। ଲୋକଙ୍କର ବିଶ୍ୱାସରେ ଭରସାରେ ହିଁ ଏ ସରକାର ଆସିଛି।
ମ୍ୟାଡ଼ାମ, ଆମର ବର୍ତ୍ତମାନ ଆପଣ ଯୋଉ ଯେତେ କଥା କହିଲେ, ବର୍ତ୍ତମାନ ତାପରେ ମୁଁ ସ୍ୱୀକାର କରୁଛି, କିନ୍ତୁ ଯେତେବେଳେ ଏ ଘଟଣା ଘଟିଛି ଆଉ ତୁରନ୍ତ ଯୋଉ 22 ଗୋଟିଏ ରାତିରେ 22 ଜଣ ଆଇପିଏସ୍କୁ ବର୍ତ୍ତମାନ ସେ ବଦଳି କରିଦେଲେ। କିନ୍ତୁ 22 ଜଣ ଆଇପିଏସ୍ଙ୍କର ଯୋଉ ଅଧୀନରେ ଯୋଉ ଆଇଆଇସି ମାନେ ଅଛନ୍ତି, ଯୋଉ ଥାନା ସବୁ ଅଛି, ଥାନାରେ ଯୋଉଭଳି ଭାବରେ ବର୍ତ୍ତମାନ ଚାଲିଛି, ସାଧାରଣ ଲୋକ ମାନେ ଗୋଟେ ଜନତା, ଗୋଟେ ସାଧାରଣ ଲୋକଟି ଗଲେ ଏଫଆଇଆର ନ ରଖିବା ଆଉ ତାଙ୍କୁ ଦୁର୍ବ୍ୟବହାର କରିବା, ଏପରିକି ପାଣି ଗିଲାସଟା ମଧ୍ୟ ଦଉନାହାନ୍ତି, ତାଙ୍କ ଉପରେ କାହିଁ ଆକ୍ସନ ନେଉନାହାନ୍ତି?
ଆକ୍ସନ ନିଶ୍ଚିତ ହବ ଆଜ୍ଞା। ପୋଲିସର ବିଗତ ଦିନରେ ଯୋଉ ନବୀନ ପଟ୍ଟନାୟକଙ୍କ ସରକାରରେ ସେମାନେ ଗୋଟିଏ ପୋଲିସ ମାନଙ୍କ ପାଇଁକା ଗୋଟେ ଟ୍ରେନିଂ କ୍ୟାମ୍ପ କରିଥିଲେ, କେମିତି ସେମାନେ ଲୋକଙ୍କ ସାଙ୍ଗରେ ବ୍ୟବହାର କରିବେ। କିନ୍ତୁ ତାହା କୌଣସି ପ୍ରକାର ସେମାନେ କାମରେ ଲାଗିଲା ନାହିଁ। କିନ୍ତୁ ବର୍ତ୍ତମାନ ସରକାର ସେଥିପ୍ରତି ବହୁତ ମାତ୍ରାରେ ସଚେତନ ଅଛି ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଗୋଟେ ଲୋକ ଯିଏ ନ୍ୟାୟ ପାଇବାର ହକଦାର, ସେ ନିଶ୍ଚିନ୍ତ ନ୍ୟାୟ ପାଇବ ଏବଂ ତା ସହିତ କି ଅନ୍ତତଃ ପକ୍ଷେ ଭଲ ବ୍ୟବହାର ସେ ପାଇବ। ନିଶ୍ଚିତ ଏଇ ଜିନିଷ ଘଟିବାକୁ ଯାଉଛି ଆଗାମୀ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କ ସମୟ ବର୍ତ୍ତମାନ ମାନେ ନିକଟ ହେଇଗଲାଣି। ଆଉ ଥରେ ମୁଁ ବର୍ତ୍ତମାନ ଆସିବି ସ୍ୱୟଂପ୍ରିୟା ମ୍ୟାଡ଼ାମ ପାଖକୁ। ବର୍ତ୍ତମାନ ଯେଉଁ କଥା କହିଲେ ଆମର ରଶ୍ମି ମ୍ୟାଡ଼ାମ କହିଲେ ଯେ ଏ ବାବଦରେ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଯାଉଛନ୍ତି, ଆଉ ବିଶେଷ କରି ଆଇପିଏସ୍ ଯେଉଁମାନେ, ଯେଉଁ କି ଏସ୍ପି ମାନେ ଥିଲେ, ତାଙ୍କ ଅଧୀନରେ ଯେଉଁ ଥାନା ରହୁଛି, ଥାନାର ଯେଉଁଭଳି ଭାବରେ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯିବ, ଆଉ ମାନେ ସାଧାରଣ ଲୋକମାନଙ୍କୁ ଯେଉଁ ବ୍ୟବହାର, ଆପଣ ଲାଗୁଛି ବ୍ୟବହାର ଯେଉଁ ବିଗତରେ ହେଉଥିଲା ତା ଟିକେ ଟିକେ ମାନେ ହୁଏତ ପ୍ରଶମିତ ହେଇଗଲାଣି ବୋଲି?
ରଶ୍ମି ମ୍ୟାଡ଼ାମ ଫିଲ୍ଡ ଉପରେ ଇଏ କରୁନାହାନ୍ତି, ଆମେ ଫିଲ୍ଡ ଉପରେ ତଳ ସ୍ତରରୁ କାମ କରୁଛୁ। ଯେ ରଶ୍ମି ମ୍ୟାଡ଼ାମ ତାଙ୍କର ବାର୍ତ୍ତା ସେ ରଖିଲେ, ସେଇଟା କେତେ ଦୂର ଠିକ୍ ହେବ, ସେଇଟା ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ସେ ଆଶା କରୁଛନ୍ତି। ଯେମିତି ସୁଭଦ୍ରା ଯୋଜନା ଆଶା କରାଯାଉଥିଲା, ସୁଭଦ୍ରା ଯୋଜନା 50,000 ଟଙ୍କା କହିକି ଆମକୁ କହିଲେ, ଦେଲା ବେଳକୁ 5,000, ତା ପାଇଁ ବି
ଆଜ୍ଞା, ସେଇ 50,000 ହିଁ ଆସୁଛି।
ଆପଣ
ସେଥିରୁ ଗୋଟିଏ ଟଙ୍କା ବି କଟୁନି।
ଯଦି 5,000 ଟଙ୍କାରେ ଜଣେ ଦୋକାନ ଗୋଟେ ବ୍ୟବସାୟ କରି
ସେତେବେଳେ ସମସ୍ତେ ଭାବୁଥିଲେ ଆଜ୍ଞା, ଯେତେବେଳେ ମନରେ ଯଦି ଇଚ୍ଛା ଶକ୍ତି ଅଛି ନା, ଆପଣଙ୍କୁ ଟଙ୍କାଟେ ଗୋଟେ ଟଙ୍କା ବି ଆପଣ ଆମେ ପିଲାଦିନୁ ଅନେକ ଏମିତି ଗପ ଶୁଣିଛୁ, ପିଲାଟିଏ ଲେମ୍ବୁ ପାଣି ବିକ୍ରି କରୁଥିଲା, ସିଏ କିନ୍ତୁ ବିରାଟ ଆପଣ
50,000 ଟଙ୍କାରେ ଲେମ୍ବୁ ପାଣି କରିବାକୁ ଗଲେ ବି 10,000 ଟଙ୍କା ହାତରେ ସାଙ୍ଗେ ସାଙ୍ଗେ
ଆଜ୍ଞା, ଯଦି ଇଚ୍ଛା ଅଛି ନା, ଇଚ୍ଛା ଯଦି ଇଚ୍ଛା ଅଛି, ଆପଣ ସବୁ କରିପାରିବେ।
ଟପଟେ କିଣିବ, ଗୋଟେ ଶୁଣନ୍ତୁ, ଆମେ କୌଣସି ପାର୍ଟିର ବିରୋଧ କରୁନୁ, କୌଣସି ରାଜନୈତିକ ଦଳ ବିରୋଧ କରୁନୁ। ଆମେ ଯୋଉଟା ସାମାଜିକ ସ୍ଥିତି, ବର୍ତ୍ତମାନ ଯୋଉ ସ୍ଥିତି ହଉଛି, ଲୋକମାନେ ଯୋଉଭଳିଆ ଭାବରେ ଫେସ୍ କରୁଛନ୍ତି ଅସୁବିଧାର, ସେଇ ଉପରେ ମୁଁ ଟିପ୍ପଣୀ ଦଉଛି। ସିଏ ସାର୍ କହିଲେ ଯେ ଗୋଟେ ସାଧାରଣ ଲୋକ ଗଲାବେଳକୁ ଥାନାରେ ଇଏ ହଉଛି। ଯେତେବେଳେ ଲାଗୁ ହେଲା ନିୟମ ନ୍ୟାୟ ସହିତ ଆମର ଯେତେବେଳେ ଡିକ୍ଲାରେସନ ହେଲା, ସେଇ ସମୟରେ ଯଦି ପୋଲିସ ଅଫିସର ମାନଙ୍କୁ ସଚେତନ କରାଯାଇଥାନ୍ତା ଯେ ତୁମେ ଆଗ ଭଳି ଡ୍ୟୁଟି କରିବନି, ଏଇଭଳି ଭାବରେ ଡ୍ୟୁଟି କରିବ, ତାହେଲେ ସେଇ ଲାଗୁ ଇଏଟା ଲାଗୁ ହେଇଯାଇଥାନ୍ତା, ଆଉ ଲୋକମାନେ ବି ତାକୁ ଭୟ କରିଥାନ୍ତେ, ଆଉ ଆଗାମୀ ଦିନରେ ଅପରାଧ ଘଟି ନଥାନ୍ତା।
ବର୍ତ୍ତମାନ ମ୍ୟାଡାମ କହୁଛନ୍ତି ବା ବର୍ତ୍ତମାନ ଆଗକୁ ସେଇଭଳି ଭାବରେ ସରକାର ପଦକ୍ଷେପ ନେଉଛନ୍ତି।
3 ମାସର ସରକାର ମାତ୍ର ଗୋଟେ ଛୋଟ ଛୁଆ, ଯୋଉ 24 ବର୍ଷର ସରକାର ଯୋଉ ଭୁଲ ଗୁଡା କରିଯାଇଛି, ତାକୁ ସୁଧାରିବାକୁ ଟାଇମ ଲାଗିବ ଆଜ୍ଞା, କିଛି ସମୟ ଲାଗିବ। ଯୋଉ 24 ବର୍ଷର ସରକାର ଯୋଉ ଚୋରି ଚାରି ଦୁର୍ନୀତି କରି ଚାଲିକି ଆସିଥିଲା, ବର୍ତ୍ତମାନ ଲୋକମାନେ ପରିବର୍ତ୍ତନ କରିଛନ୍ତି, ତ ତାଙ୍କୁ ଟିକେ ସମୟ ତ ଦରକାର। 3 ମାସରେ ତ ସାଙ୍ଗେ ସାଙ୍ଗେ ସବୁ ହେଇଯିବନି, ଧୀରେ ଧୀରେ ଗୋଟିଏ ଗୋଟିଏ ପଦକ୍ଷେପ
ପରିବର୍ତ୍ତନ ଚାହୁଁଛୁ। କାରଣ
ମନ୍ଦିରର ଏଇ ଚାରିଦ୍ୱାର ଖୋଲାଗଲା, ଯାହା ଯାହା କହିଥିଲେ ବିଜେପି ସବୁବେଳେ ଆଜ୍ଞା କେବେ ପ୍ରତିଶ୍ରୁତି ପତ୍ର ଦିଏନି କି ନିର୍ବାଚନ ଇସ୍ତାହାର କରେନି। ବିଜେପିର ସବୁବେଳେ ସଂକଳ୍ପ ପତ୍ର, ଯାହା ସଂକଳ୍ପ ନେଇଥାଏ ତାହା ପୂରଣ କରେ।
ସଂକଳ୍ପ ନେଇଥିଲେ ଯେ 2 ବର୍ଷରେ ଦବା ପାଇଁ 50,000 ଟଙ୍କା, ତ ସେଇ ସଂକଳ୍ପଟା 5-5 ହଜାର ଟଙ୍କାକୁ ଆସିଲା। ତ ସଂକଳ୍ପ ନବାର ବିଧିବଦ୍ଧ ଭାବରେ ଆମେ 3 ମାସ ପରେ ଦେବୁ କାହିଁକି ସେତିବେଳେ ନ ସେଇ ଜିନିଷଟା ଯଦି ଘଟଣା ଘଟି ସାରିଲା ପରେ, ଯେମିତିକି ମିଡିଆ ପଚାରିଲେ ଯେ ମତେ ଯେ ରେପ୍ ହେଇସାରିଲା ପରେ ଯାଇକି ତମେ ଇଏ କରିବ, ଯଦି ଘଟଣାଟା ଘଟି ସାରିବା ପରେ, ଏଇଠି କେତେଟା ଘଟଣା ଘଟିଗଲାଣି, ତ ଆମେ ଆମେ ଦୋଷ
ସେଥିପାଇଁ ଆମର ମୋହନ ସରକାର ତତ୍ପର ହୋଇ
ଆଗାମୀ ଦିନରେ ସେଇ ଲେବୁଲଟା ତିଆରି ହେଇଯାଇଛି। ରାଜନୈତିକ ନେତାମାନେ ରାଜନୀତି
କହିସାରିଛନ୍ତି, ଯୋଉଠି କାଲି ଆପଣ କାଲି ଦେଖନ୍ତୁ ମୁଖ୍ୟମନ୍ତ୍ରୀ, କାଲି ମୁଖ୍ୟମନ୍ତ୍ରୀ କହୁଥିଲେ, ଯାହା ପଚରା ଯାଉଥିଲା ଏତେ ମୃତ୍ୟୁ, ତାଙ୍କ ଦଳର ଯିଏ ମନ୍ତ୍ରୀ, ଜଣେ ପାୱାରଫୁଲ ମନ୍ତ୍ରୀକୁ ବା 2 ଦିନ ଦୁଇ ପହରେ ହତ୍ୟା କଲେ, ତାର ଆଜି ଯାଏଁ କିଏ ହତ୍ୟା କରିଛି ଜଣା ପଡୁନି।
ଦେଖନ୍ତୁ, ଶୋଷିତ ହଉଛନ୍ତି।
ଦେଖନ୍ତୁ,
ଏଇ ସବୁ ଜିନିଷ ଚାଲିଥିଲା, କିନ୍ତୁ ଏବେ ଯୋଉ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ ଆଜ୍ଞା।
ଆପଣ ମାନେ ତ ଅଧିକା ଯୋଉମାନେ ରାଜନୈତିକ ନେତା ଥିଲେ ଆପଣଙ୍କ ଦଳରେ ହଉ, ମୁଁ ଦଳ କଥା କହୁନି, ଆପଣ ଦଳରେ ଏତେ ଆୱାରନେସ୍ ଅଛନ୍ତି, ଏଭଳି ଘଟଣା କେତେଟା ପରୀ, କୁନ୍ଦୁଲି, ମାଧବୀଲତା, ମମିତା ମେହେର
ଆମେ ତ କହିଥିଲୁ। ଆଜ୍ଞା, ଆମେ ବହୁତ ବିଦ୍ରୋହ କଲା ପରେ ବି, ବିକ୍ଷୋଭ କଲା ପରେ ବି
ପଦକ୍ଷେପ ନେଇଥାନ୍ତେ। ଆଜି ଯୋଉ ପୋଲିସ କି ଦାୟୀ କରାଯାଉଛି, ପୋଲିସ ଏତେ ଦୁର୍ବଳ ହେଲା କାହିଁକି? ତାକୁ ଆଗରୁ ସେଇଭଳିଆ ଭାବରେ ଦିଆଯାଇଛି।
ହଁ, 24 ବର୍ଷ ହେଲା ତାକୁ ଦୁର୍ବଳ କରି ଦିଆଯାଇଛି।
ତ ସେଇ ସ୍ୱାଧୀନତାଟାକୁ ପୋଡ଼ାଯାଉନି କାହିଁକି?
ତ ତାକୁ ସଶକ୍ତ କରିବାକୁ ତ ସମୟ ଲାଗିବ ନା।
ତାର ନିୟମ ଅନୁସାରେ ସମସ୍ତେ କାମ କରିବେ, ତାହେଲେ ନିୟମ ଅନୁସାରେ ଚାଲିବା ଦରକାର, ମୂଳରୁ କରିବା ଦରକାର ସେଟା।
ଚାଲିଛି ଆଜ୍ଞା, ସେଥିପାଇଁ ନାଇଁ, ସେଥିପାଇଁ ଆମର କ୍ରାଇମ ବ୍ରାଞ୍ଚକୁ ଆଜ୍ଞା 110 ଦିନରୁ ଆପଣ ଦେଖନ୍ତୁ ଚାଲି ସାରିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେମାନେ କାମ କରିଚାଲିଛନ୍ତି।
110 ଦିନ 3 ମାସ ସରକାର ହେଲା ମ୍ୟାଡାମ। ଆପଣ ସେଟା କଣ କହୁଛନ୍ତି?
ତ ଆମେ କିଭଳି ଭାବରେ କହିବା ଯେ କାମ ହବନି ବୋଲି?
ନାଇଁ,
ଆପଣ ଅପେକ୍ଷା କରନ୍ତୁ।
ବିଧାନସଭା ବସିଲା ବେଳେ
24 ବର୍ଷ ଦିନ ଦ୍ୱିପହରେ ତାଙ୍କ ମନ୍ତ୍ରୀକୁ ହତ୍ୟା କରାଯାଉଛି, କିଛି କରିପାରୁନାହାନ୍ତି ସେମାନେ। ଯେତେବେଳେ ଆମେ ମାନେ କହୁଛୁ ଯେ କାହିଁକି ମନ୍ତ୍ରୀଙ୍କ ହତ୍ୟା କରାଗଲା, ତ ତାକୁ ବି ଗୋଟେ ଦୁର୍ଘଟଣାର ରୂପ ଦେଇଛନ୍ତି। ଗୋଟେ ସାଧାରଣ ଗୋଟେ କନେଷ୍ଟବଳର ଏତେ ସାହସ ହଉଛି, ସେ ମାରିଦଉଛି ମନ୍ତ୍ରୀଙ୍କ ପାଖରେ ଯାଇକିରି। ଆପଣ ସେଇଟା
ମ୍ୟାଡ଼ାମ, ମୁଁ ଆସିବି। ବର୍ତ୍ତମାନ ଦେଖନ୍ତୁ, ଯୋଉ କଥାଟା କହିଲେ ବର୍ତ୍ତମାନ ରଶ୍ମି ମ୍ୟାଡ଼ାମ ଯୋଉଟା କହିଲେ, ଧୀରେ ଧୀରେ ରାଜ୍ୟ ସରକାର ବର୍ତ୍ତମାନ ତାପରେ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ସମୟରେ ଯୋଉ ଆଇପିଏସ୍ ମାନଙ୍କୁ ବଦଳି କରିଦେଲେ, ହୁଏତ ଆଗାମୀ ଦିନରେ ବିଭିନ୍ନ ଥାନା ଆଉ ବିଶେଷ କରି ମାନେ ଆମର ଯିଏକି 30 ଜିଲ୍ଲା ଯେତେକ ଥାନା ଅଛି, ତାପରେ ସେ ମଧ୍ୟ ନେବେ, ପଦକ୍ଷେପ ନେବେ। ଆଉ ଥାନାରେ ମଧ୍ୟ କିଛି ଆଇଆଇସି ମାନେ ଯୋଉଠି କିଛି ଘଟୁଛି, ହୁଏତ ସେମାନଙ୍କୁ ମଧ୍ୟ ବଦଳି କରାଯାଇପାରେ। କିନ୍ତୁ ଯାହା ଲାଗୁଛି ଯେ ଆଗାମୀ ଦିନରେ ରାଜ୍ୟ ସରକାର ଗୋଟେ ଏଭଳି ଗୋଟେ ନୀତିଗତ ନିଷ୍ପତ୍ତି ନେବେ ଆଉ ମହିଳାମାନଙ୍କ ସୁରକ୍ଷା। ମହିଳା ଆଜି ମୋ ସହିତ ଯେଉଁ ଥିଲେ ବର୍ତ୍ତମାନ ରଶ୍ମି ପଟ୍ଟନାୟକ, ସିଏ ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ବକ୍ତବ୍ୟ ରଖିଲେ ଯେ ମହିଳା ସୁରକ୍ଷା ସରକାର ତା ଉପରେ ତ୍ୱରିତ ପଦକ୍ଷେପ ନେଉଛନ୍ତି, ଆଉ ଆଗାମୀ ଦିନରେ ମଧ୍ୟ ଏଭଳି ଘଟଣା ଘଟିବ ଯେଉଁଟାକି ଗୋଟେ ଉଦାହରଣ ସୃଷ୍ଟି ହେବ। ଆଉ ମୋ ସହିତ ମାନେ ଆଉ ଜଣେ ଥିଲେ ଯିଏକି ସ୍ୱୟଂପ୍ରଭା ସାହୁ, ସିଏ ଆଜି ଯେଉଁ କଥା କହିଲେ ଯେ ତ୍ୱରିତ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ଯେଉଁ ଦାବି ରଖୁଛନ୍ତି ସରକାର ନିକଟରେ, ତା ଆଗାମୀ ଦିନରେ ସରକାର କିଭଳି ପ୍ରତିଶ୍ରୁତିବଦ୍ଧ ରହିବେ ତାକୁ ଦେଖିବାକୁ ବାକି ରହିଲା। ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା।
ନମସ୍କାର।